ବିଶ୍ୱକପ୍ ଯେତେବେଳେ ଆରମ୍ଭ ହେଲା, କୁହାଯାଉଥିଲା ଇଂଲଣ୍ଡ ହେଉଛି ଏକ ପ୍ରମୁଖ ଦାବେଦାର। ଇଂଲଣ୍ଡ ଆସିବ, ବେସବଲ କ୍ରିକେଟ ଖେଳିବ ଏବଂ ପୁଣି ଥରେ ବିଶ୍ୱକପ୍ର ଦାବେଦାର ପାଲଟିବ, ପୁଣି ଫାଇନାଲକୁ ଯାଇପାରେ, ପୁଣି ସେମିଫାଇନାଲ ଖେଳିପାରେ। କିନ୍ତୁ ଇଂଲଣ୍ଡ ସେମିଫାଇନାଲକୁ ଯିବ ନା ନାହିଁ, ବର୍ତ୍ତମାନ ସନ୍ଦେହ ଲାଗୁଛି। ଇଂଲଣ୍ଡ ଆଉ ସେମିଫାଇନାଲକୁ ଯାଇପାରିବ ନାହିଁ, କାରଣ ଇଂଲଣ୍ଡ ଆହୁରି ବଡ଼ ବଡ଼ ମ୍ୟାଚ୍ ଖେଳିବାର ଅଛି ଏବଂ ପ୍ରଥମ ଚାରୋଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ହାରି ସାରିଛି। ଆଜିର ମ୍ୟାଚ୍ କଥା ଯଦି କହିବା, ସାଉଥ ଆଫ୍ରିକା ଯେଉଁ ପିଚ୍ରେ ବ୍ୟାଟିଂ କରୁଥିଲା, ଇଂଲଣ୍ଡ ମଧ୍ୟ ସେ ସମାନ ପିଚ୍ରେ ବ୍ୟାଟିଂ କରୁଥିଲା। କିନ୍ତୁ ସାଉଥ ଆଫ୍ରିକା 399 ରନ୍ କଲା ଏବଂ ଇଂଲଣ୍ଡ 170 ରନ୍ରେ ଅଲ୍ ଆଉଟ୍ ହେଇଗଲା। ଯେହେତୁ 400 ରନ୍ର ଲକ୍ଷ୍ୟ ଥିଲା, ଇଂଲଣ୍ଡକୁ ଜଣାପଡ଼ୁଥିଲା କି ଇଂଲଣ୍ଡ ହାରି ଯାଇପାରେ। ଅଥଚ 300 କିମ୍ବା 350 ରନ୍ ତ କରିପାରିଥାନ୍ତେ ଇଂଲଣ୍ଡ ଦଳ। ଏତେ ବଡ଼ ବଡ଼ ପ୍ଲେୟାର ଥିଲେ, କିନ୍ତୁ କୌଣସି କାମକୁ ଆସିଲେ ନାହିଁ। ଅନ୍ୟପଟେ ଯଦି ଦେଖିବା, ସାଉଥ ଆଫ୍ରିକାକୁ ଅଣ୍ଡରଡଗ୍ କୁହାଯାଉଥିଲା। ସାଉଥ ଆଫ୍ରିକା ହେଉଛି ବିଶ୍ୱକପର ସବୁଠାରୁ ଅଣ୍ଡରରେଟେଡ୍ ଟିମ୍। କିନ୍ତୁ ଗୋଟିଏ ମ୍ୟାଚ୍କୁ ବାଦ ଦେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଭଲ ପ୍ରଦର୍ଶନ କରିଛି।